ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶୀତ ଦିନରେ ଆରାମସେ ମିଳିଯାଉଥିବା ପାଳଙ୍ଗ ଶାଗ ଏବଂ ପିଆଜ ପତ୍ରକୁ ନେଇକି ସୁପର କ୍ରିସ୍ପି ପକୁଡ଼ି ତିଆରି କରିବା, ଯାହାକୁ କି ଛାଣିଲା ମାନେ ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ପକୁଡ଼ି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଏମିତିଆ ଛୋଟ ପତ୍ର ଆଉ ବିଡ଼ା ଥାଇକି ନେଇଯାଇଛି 3 ବିଡ଼ା ଫ୍ରେଶ୍ ପାଳଙ୍ଗ ଶାଗ, ଯାହାର କି କେବଳ ନାଡ଼ ଆଉ ପତ୍ର ରଖିକି ବାକି ଜିନିଷକୁ କାଢ଼ି ଦେଇଛି। ଆଉ ଏଇ ପତ୍ରକୁ 3-4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ମନେ ରଖନ୍ତୁ, ସବୁବେଳେ ଫ୍ରେଶ୍ ପାଳଙ୍ଗ ଶାଗ ହିଁ ନେବେ, ତାହାଦ୍ୱାରା ପକୁଡ଼ି ବି ବଢ଼ିଆ ଆଉ କ୍ରିସ୍ପି ହେଇଥାଏ। ଆଉ ଯେତିକି ଏଠି ମୁଁ ନେଇଯାଇଛି ପାଳଙ୍ଗ ଶାଗ, ତାର ଅଧା ନେଇଛି ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ଫ୍ରେଶ୍ ପିଆଜ ପତ୍ର। ପିଆଜ ପତ୍ରକୁ କାଟିକି ମୁଁ ପାଣିରେ ଭଲ ଭାବରେ ତାକୁ ବି ଧୋଇ ନେଇଛି। ଆଉ ଆପଣ ଚାହିଁଲେ ଯେତିକି ପାଳଙ୍ଗ ଶାଗ ସେତିକି ପିଆଜ ପତ୍ର କିମ୍ବା ତାଠୁ କମ୍ ବି ନେଇପାରନ୍ତି। ଆପଣଙ୍କୁ ପରେ ଦେଖେଇଦେବି ଯେ ପାଳଙ୍ଗ ପତ୍ର କେମିତି କଟାଯିବ ଆଉ ପିଆଜ ପତ୍ର ଏଠି ମଧ୍ୟ ମୁଁ କେମିତି କାଟିଲି। ବେଶୀ ଏଥିରେ ପଡ଼ିଥାଏ ଟିକେ ଅଦା, ବଢ଼ିଆ ଲାଗିଥାଏ, ତେଣୁ 2 ଇଞ୍ଚ ଅଦା ଆଉ ଅଳ୍ପ ଖାଲି ହାଲକା ଫ୍ଲେଭର୍ ଆସିବା ପାଇଁ 3ରୁ 4 କୋଷା ରସୁଣ। ଆକୁ ମୁଁ ଦେଖିପାରୁଛନ୍ତି କେମିତି ଖଦଡ଼ା କରି ଛେଚି ନେଇଛି, ବହୁତ ଟେଷ୍ଟ ଲାଗିଥାଏ ପକୁଡ଼ିରେ। ତା ସହିତ ନେଇଯାଇଛି 4ରୁ 5ଟି କଞ୍ଚା ଲଙ୍କାର କଟା। ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଛୋଟ ଛୁଆଙ୍କ ପାଇଁ ତିଆରି କରୁଛନ୍ତି ତେବେ ପୁରା ସ୍କିପ୍ କରିକି ଗୋଲମରିଚର ଗୁଣ୍ଡ ବି ନେଇପାରିବେ। ତା ସହିତ ନେଇଯାଇଛି କିଛି ବେସନ, ଚାଉଳର ଗୁଣ୍ଡ। ଏଠି ମୁଁ ଆକୁ ରେଡ଼ିମେଡ଼ ୟୁଜ୍ କରୁଛି, ଯେଉଁଟାକି ଆରାମସେ ଯେକୌଣସି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ରାଇସ୍ ଫ୍ଲୋର୍ କିମ୍ବା ରାଇସ୍ ପାଉଡ଼ର ନାଁରେ ପ୍ୟାକେଟ୍ରେ ମିଳିଯାଇଥାଏ। ନହେଲେ ତ ଆକୁ ଆପଣ ଘରେ ବି ତିଆରି କରିପାରିବେ। ଆ ଜାଗାରେ ନେଇପାରିବେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, କିନ୍ତୁ ଚେଷ୍ଟା କରନ୍ତୁ ଚାଉଳର ଗୁଣ୍ଡ ନେବା ପାଇଁ, କାରଣ ବିଶେଷ କରି ପକୁଡ଼ି ରେସିପିରେ ଚାଉଳର ଗୁଣ୍ଡ ନେଲେ ବେଶୀ କ୍ରିସ୍ପି ଆଉ ପେଷ୍ଟ ହେଇଥାଏ। ନହେଲେ ଯଦି ବି ନାହିଁ ତେବେ ଆପଣଙ୍କୁ ପରେ ଭିଡ଼ିଓରେ ମଧ୍ୟ ଜଣାଇଦେବି ଯେ ବିନା ଚାଉଳର ଗୁଣ୍ଡରେ ମଧ୍ୟ କେମିତିଆ ପକୁଡ଼ି କ୍ରିସ୍ପି ହେଇପାରିବ। ତା ସହିତ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ଅପସନାଲ୍ ଅଛି, ଲୁଣ ଆଉ ଛାଣିବା ପାଇଁ ନେଇଛି ସଫିସିଏଣ୍ଟ ତେଲ। ଧୋଇ ରଖିଥିବା ଫ୍ରେଶ୍ ପାଳଙ୍ଗ ଶାଗ ଆଉ ପିଆଜ ପତ୍ରକୁ ଏବେ ଆମେ ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା କାଟି ରଖିଥିବା 2 ପ୍ରକାର ଯାକ ଶାଗ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ତେବେ ପିଆଜ ପତ୍ରକୁ ସ୍କିପ୍ କରିକି ଖାଲି ପାଳଙ୍ଗ ଶାଗ ସହିତ ଅଦା ଆଉ କଞ୍ଚା ଲଙ୍କା ଦେଇ ପକୁଡ଼ିକୁ ବନେଇ ପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି ଆଉ ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ପିଆଜ ପତ୍ର ଆପଣଙ୍କୁ ମିଳୁନି ତେବେ ପ୍ଲେନ୍ ପିଆଜକୁ ଲମ୍ବା ପତଳା କରି କାଟି ମଧ୍ୟ ପକୁଡ଼ିକୁ ବନେଇ ପାରିବେ। ଏବେ ଆମେ ବେଶୀ ନୁହଁ, ଅଳ୍ପ ଅଳ୍ପ କରିକି ବେସନ ଦେବା ଆଉ ହାତରେ ଆପଣ ଚକଟିବେ, ତାହାଦ୍ୱାରା ବଢ଼ିଆ ସେ ସବୁ ଶାଗ ସହିତ ବେସନ ଆମର ଗୋଳେଇ ହେଇଯିବ। ଆପଣ ଦେଖିପାରୁଛନ୍ତି ଏମିତି ମୁଠା କଲା ମାନେ ଆରାମସେ ପକୁଡ଼ିର ସେପ୍ ଆସିଯାଉଛି। ଏଇ ଟାଇମ୍ରେ ହିଁ ବେସନ ଆଡ଼୍ କରିବା ବନ୍ଦ କରିଦେବେ। ଏଠି ମୁଁ ଟୋଟାଲ୍ ଦେଇଦେଇଛି 8 ବଡ଼ ଚାମଚ ବେସନ। ଆମକୁ ଖାଲି ଶାଗରେ ବେସନ କୋଟ୍ କରିବାର ଅଛି, ଖାଲି ବାଇଣ୍ଡ ହେଇକି ରହୁଥିବ ଆଉ ଅଧିକା ଶାଗର ପରିମାଣ ପକୁଡ଼ିରେ ରହୁଥିବ, ସେମିତିଆ ହିଁ ବେସନ ଦେବାର ଅଛି। ବିଲକୁଲ ବି ପାଣି ଏଯାଏଁ ଆଡ଼୍ କରିନି, କାରଣ ସବୁ ଶାଗରୁ ଟିକେ ମଏଶ୍ଚର ବାହାରିଥାଏ, ପାଣି ବାହାରିଥାଏ, ତେଣୁ ପାଣି ବିଲକୁଲ ଦରକାର ହୁଏନି। ଯଦି ଦରକାର ହେଉଛି ଆବଶ୍ୟକ ଅନୁସାରେ ଗୋଟେ ଦୁଇ ଝିଟା ଦେଇପାରିବେ। ଏବେ ଦେଇଦେବା 2 ବଡ଼ ଚାମଚ ଚାଉଳର ଗୁଣ୍ଡ, ହାଫ୍ ବଡ଼ ଚାମଚ ହଳଦୀ ଗୁଣ୍ଡ, ହାଫ୍ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଲାଷ୍ଟରେ ଏମିତି ଦେଇଦେବେ ଅଦା, ଲଙ୍କା ଆଉ ରସୁଣ, କାରଣ ଆଗରୁ ଦେଇଦେଲେ ନହେଲେ ହାତ ଚକଟିଲା ବେଳେ ପୋଡ଼ିଥାଏ। ଆଉ ଲାଷ୍ଟରେ ବି ଦେଇଦେବେ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ପାଳଙ୍ଗ ଶାଗରେ ଲୁଣ ଅଂଶ ରହିଥାଏ, ତେଣୁ ଦେଖିକି କେୟାରଫୁଲି ଲୁଣ ଆଡ଼୍ କରିବେ। ଏବେ ଏଠି ଏଇଟା ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଗଲା। କିନ୍ତୁ ମନେ ରଖନ୍ତୁ, ଯେହେତୁ ଆମେ ଲାଷ୍ଟକୁ ଲୁଣ ଆଡ଼୍ କରିଦେଇଛନ୍ତି, ଲୁଣ ଦେଲା ପରେ ହିଁ ପୁଣି ଥରେ ଏ ମିକ୍ସଚର୍ ପତଳା ହେବା ଷ୍ଟାର୍ଟ ହେଇଥାଏ, ପାଣି ବାହାରିଥାଏ। ତେଣୁ ଯେତେ ଜଲ୍ଦି ପାରିବେ ଆପଣ ଆକୁ ବନେଇଲା ମାନେ ହିଁ ଛାଣି ନେବେ, ତ କ୍ରିସ୍ପି ବି ପକୁଡ଼ି ହେବ। ଆଉ ଯଦି ଛାଣିଲା ଭିତରେ ଆପଣଙ୍କର ମିକ୍ସଚର୍ ବଳି ଯାଉଛି ଆଉ ପତଳା ହେଇଯାଉଛି, ତେବେ ଆଉ ଗୋଟେ 2 ଚାମଚ ଚାଉଳର ଗୁଣ୍ଡ କିମ୍ବା ବେସନ ଦେଇ ଗୋଳେଇ ନେବେ।
ହାତକୁ ଗରମ ପବନ ବାଜୁଥିବ। ତେଲକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିନେଇଛି। ଦେଖନ୍ତୁ, ଗୋଟେ ଛୋଟ ମିକ୍ସଚର୍ ବି ଦେଇଦେଉଛି। ଏଇଟା କେତେ ଜଲ୍ଦି ଦେଲା ମାନେ ଉପରକୁ ଉଠିକି ଭାସିଲା। ତ ଏମିତିଆ ହିଁ ଗରମ ହେବା ଦରକାର, ନର୍ମାଲି ଯେମିତି ସବୁ ପକୁଡ଼ି ତିଆରି କରନ୍ତି। କିନ୍ତୁ ମନେ ରଖନ୍ତୁ, ଲୁଣ ଦେଲା ପରେ ହିଁ ପୁଣି ଥରେ ଶାଗର ମିକ୍ସଚର୍ ପତଳା ହେବା ଷ୍ଟାର୍ଟ ହେଇଯାଇଥାଏ ପାଣି ବାହାରିକି। ତେଣୁ ଯେତେବେଳେ ଆପଣ ବେସନ ଆଉ ଶାଗକୁ ଚକଟୁଥିବେ, ସେତେବେଳେ ହିଁ ତେଲକୁ ଗରମ କରିବା ପାଇଁ ଗ୍ୟାସ୍ ଫ୍ଲେମ୍ରେ ବସାଇ ଦେଇଥିବେ। ତ ଏବେ ଏଠି ଆମେ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ତା ପାଇଁ ଆପଣ କେୟାରଫୁଲି ଦେଇଦେବେ ଗରମ ତେଲରେ ମିକ୍ସଚର୍କୁ ଆଉ ରଫଲି ଦେବେ, ପୁରା ଗୋଲ କରିଦେବା ଦରକାର ନାହିଁ। ରଫଲି ଦେଲା ମାନେ ଜଲ୍ଦି ବି ଶାଗ ସିଝିକି କ୍ରିସ୍ପି ହେଇଥାଏ। ପକୁଡ଼ିର ମିକ୍ସଚରକୁ ଗରମ ତେଲରେ ଦେଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିଦେଇଥିଲି। ଆଉ ଆପଣ ଦେଖିପାରୁଛନ୍ତି, ବବୁଲ୍ସ ଗୁଡ଼ିକ ବାହାରିବା ବହୁତ ମାତ୍ରାରେ କମିଯାଇଛି। ଏବେ ଆମେ ଗୋଟି ଗୋଟି କରିକି ପକୁଡ଼ି ଗୁଡ଼ିକ ଏମିତିଆ ଉଲଟେଇ ନେବା ଆଉ ମଝିରେ ମଝିରେ ଏମିତିଆ ଉଲଟେଇ ପଲଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ି ଗୁଡ଼ିକ କ୍ରିସ୍ପି ହେବା ଯାଏଁ ଛାଣି ନେବା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ତେଲ ଅଧିକା ଗରମ ହେଇକି ଧୂଆଁ ବାହାରୁଥାଏ କିମ୍ବା ଜଲ୍ଦି ପକୁଡ଼ି କଳା ପଡ଼ିଯାଉଥାଏ, ତେବେ ପୁରା ଲୋ କରିକି ଛାଣି ନେବେ। ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ, ତ 3-4 ମିନିଟ୍ ଭିତରେ ଆରାମସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ି ଆମର ରେଡ଼ି ହେଇଯାଇଥାଏ। ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମ ପକୁଡ଼ିର ଆସିଛି ଆଉ ବଢ଼ିଆ ପୁରା କ୍ରିସ୍ପି ବି ହେଇଛି। ଏଠି ମୁଁ ଆକୁ ଛାଣି ନେଉଛି। ଭଲ ଭାବରେ ତେଲକୁ ଛାଣି ନେବେ। ତାପରେ ଟିସୁ ପେପରରେ ରଖିବେନି, ନର୍ମାଲି ଏମିତି ଖାଲି ପ୍ଲେଟ୍ ଉପରେ ରଖିବେ। ଟିସୁ ପେପର ଉପରେ ରଖିଲେ ଜଲ୍ଦି ପକୁଡ଼ି ନରମ ହେଇଯାଇଥାଏ। ଆଉ ଯଦି ଆପଣ ଚାଉଳର ଗୁଣ୍ଡ ନେଉନାହାନ୍ତି, ତେବେ ସବୁ ପକୁଡ଼ିକୁ ଛାଣି ନେଲା ପରେ ଏକାବେଳେ ଯେତିକି କଡ଼େଇରେ ଧରିବ ପକୁଡ଼ିକୁ ଦେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଯେମିତି କଳା ପକୁଡ଼ି ନ ପଡ଼େ, ସେମିତିଆ ଖାଲି ଓଲଟେଇ ପଲଟେଇ ଛାଣି ନେବେ ସାଙ୍ଗେ ସାଙ୍ଗେ ଆଉ ଗରମା ଗରମ ସର୍ଭ କରିବେ। ଆପଣ ଦେଖିପାରୁଛନ୍ତି, ପାଳଙ୍ଗ ଆଉ ପିଆଜ ପତ୍ରର ଏ ପକୁଡ଼ି ଏଠି ଆମର କେତେ ସୁନ୍ଦର ଦେଖାଯାଉଛି। ପରଫେକ୍ଟ କଲର୍ ଆସିଛି। ୟେଲୋ ଆଉ ଗ୍ରୀନ୍ର ଏ କମ୍ବିନେସନ୍ର ପକୁଡ଼ି ତ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ, ଖାଇବା ପାଇଁ ସେମିତିଆ ଛାଣିଲା ମାନେ ହିଁ ପୁରା ଗରମା ଗରମ ପ୍ଲେଟ୍ରେ ଦେଇକି ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଆଉ ଟିକେ ଚଟପଟା ଲାଗିବା ପାଇଁ, ଏଇଟା ଅପସନାଲ୍ କିନ୍ତୁ ଅଛି, ମୁଁ ଉପରେ ଦେଇଦେଉଛି ଟିକେ ଖାଲି ଚାଟ୍ ମସଲା। ଆଉ ମୁଁ ଆପଣଙ୍କୁ ଏଠି ଖଣ୍ଡ କରିକି ବି ଦେଖାଉଛି। ଦେଖନ୍ତୁ, ଏ ପକୁଡ଼ି ଆମର ଭିତରୁ ବି କେତେ ବଢ଼ିଆ ସେ ସିଝିଛି, କେତେ ସୁନ୍ଦର କଲର୍ ଦେଖାହେଉଛି। ବିଲକୁଲ ବି ବେଶୀ ବେସନ ନାହିଁ, ବହୁତ କମ୍ ଖାଲି ବାଇଣ୍ଡ ହେବା ପାଇଁ, କୋଟ୍ ହେବା ପାଇଁ ବେସନ ଦିଆହେଇଛି ଆଉ ଖୁବ୍ ସାରା ଶାଗ ଭିତରେ ରହିଛି। ତ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।